ଆଜିର ଭିଡ଼ିଓରେ ଆମେ ଡାଇବେଟିସ୍ର ଗୋଟେ ନୂଆ ସବଟାଇପ୍ ବିଷୟରେ ଜାଣିବା, ଯାହାକୁ ଆମେ କହୁ ଟାଇପ୍ 5 ଡାଇବେଟିସ୍ ମେଲାଇଟସ୍। ଆଜି ଯାଏ ଆପଣ ଟାଇପ୍ 1 ଏବଂ ଟାଇପ୍ 2 ଡାଇବେଟିସ୍ ବିଷୟରେ ନିଶ୍ଚୟ ଶୁଣିଥିବେ। ଯଦି ଶୁଣି ନାହାନ୍ତି, ମୋତେ ନିଶ୍ଚୟ ଜଣେଇବେ। ମୋର ଭିଡ଼ିଓ ଅଛି ୟା ବିଷୟରେ, ଆପଣ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ମୁଁ ଉପରେ ଲିଙ୍କଟା ଦେଇଦେଉଛି। ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ମୁଁ ହେଉଛି ଡକ୍ଟର ଏସ୍ କେ ଲାଠ ଏବଂ ଆପଣ ଦେଖୁଛନ୍ତି ଚ୍ୟାନେଲ ପେସେଣ୍ଟ ଏଜୁକେସନ। ଚ୍ୟାନେଲରେ ନୂଆ ଥିଲେ ୟାକୁ ସବସ୍କ୍ରାଇବ କରିଦେ, କାରଣ ମଝି ମଝିରେ ଆମ କ୍ଲିନିକରେ ବହୁତ ଗୁଡ଼ାଏ କ୍ୟାମ୍ପ ଲାଗେ, ପ୍ରମୋସନାଲ ଅଫର ଚାଲେ, ଯେଉଁଟା ଆମେ କମ୍ୟୁନିଟି ପୋଷ୍ଟ ମାଧ୍ୟମରେ ୟୁଟ୍ୟୁବରେ ସ୍ପ୍ରେଡ୍ କରିଥାଉ। ଆପଣ ସବସ୍କ୍ରାଇବ କରିଥିଲେ ସେଇ ଅଫର ଗୁଡ଼ା ଆପଣ ଘରେ ବସିକି ପାଇପାରିବେ ଏବଂ ତାର ଲାଭ ନେଇପାରିବେ। ତ ଆସନ୍ତୁ ଭିଡ଼ିଓଟାକୁ। ଏଇ ଯେଉଁ ଟାଇପ୍ 5 ଡାଇବେଟିସ୍ ମେଲାଇଟସ୍ ହେଉଛି, ତାର ଆଉ ଗୋଟେ ନାଁ ବି ଅଛି, ଯାହାକୁ ଆମେ କହୁ ମାଲ ନ୍ୟୁଟ୍ରିସନ ରିଲେଟେଡ୍ ଡାଇବେଟିସ୍ ମେଲାଇଟସ୍। ଦେଖନ୍ତୁ, ଏଠି ଗୋଟେ ନୂଆ କଥା ମୁଁ ଆପଣଙ୍କୁ କହୁଛି। ଆପଣ ପ୍ରାୟ ଭାବୁଥିବେ କି ଲୋକର ଓଜନ ବଢ଼ିଲେ କିମ୍ବା ଲୋକ ମୋଟା ହେଲେ ହିଁ କେବଳ ତାକୁ ଡାଇବେଟିସ୍ ହୁଏ, କିନ୍ତୁ ଏମିତି ନୁହେଁ। ଆପଣଙ୍କର ଓଜନ ଯଦି ବହୁତ କମ୍ ଅଛି, ଆପଣ ଯଦି ଏମିତି ଜାଗାରେ ଅଛନ୍ତି ଯେଉଁଠି ଷ୍ଟାରଭେସନ୍ ଅଛି, ଖାଇବାରେ ପ୍ରୋବ୍ଲେମ୍ ଅଛି, କିମ୍ବା ଏମିତିଆ ଜାଗାରେ ଯେଉଁ ଲୋକମାନେ ଫସିଯାଆନ୍ତି, ବହୁତ ଦିନ ଯାଏ କିଛି ଖାଇବାକୁ ପାଆନ୍ତି ନାହିଁ, ଆଫ୍ରିକାନ କଣ୍ଟ୍ରିଜରେ ଯେଉଁଠି ଲୋକମାନଙ୍କୁ ଖାଇବାକୁ ମିଳୁନାହିଁ, କିମ୍ବା ଇଣ୍ଡିଆରେ ବି କେଉଁଠି ଯଦି ବେଶୀ ପଭର୍ଟି ଅଛି, ଲୋକ ଯଦି ଖାଇବାକୁ ପାଉନାହାନ୍ତି, ଆଉ ଖାସ କରି ଯଦି ଅର୍ଲି ଚାଇଲ୍ଡହୁଡ୍ ଏଜ୍ରେ ଯଦି ତାଙ୍କୁ ଭଲ କି ଖାଇବାକୁ ନ ମିଳିବ, ତାହେଲେ ବି ତାଙ୍କୁ ଡାଇବେଟିସ୍ ହୁଏ, ଯାହାକୁ ଆମେ ଟାଇପ୍ 5 କିମ୍ବା ମାଲ ନ୍ୟୁଟ୍ରିସନ ରିଲେଟେଡ୍ ଡାଇବେଟିସ୍ ମେଲାଇଟସ୍ କହୁ। ଆଜି ଯାଏ ଆପଣ ଖାଲି ଜାଣିଥିଲେ ମୋଟା ଲୋକକୁ ଡାଇବେଟିସ୍ ହୁଏ। ଯଦି ଆପଣ କିଛି ନୂଆ ଜିନିଷ ଜାଣିଲେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ, "I knew something new." ତାହେଲେ ମୁଁ ଜାଣିପାରିବି ଆପଣ ଭିଡ଼ିଓଟାରେ କିଛି ନୂଆ ଜିନିଷ ଶିଖିଲେ। ଏବେ ଜାଣିବା, ଏଇ ମୋଟା ହେଲେ ତ ଆଜ୍ଞା ଡାଇବେଟିସ୍ ହୁଏ, ପତଳା ହେଲେ କିମ୍ବା ଖାଇବାକୁ ନ ପାଇଲେ କେମିତି ଡାଇବେଟିସ୍ ହୁଏ? ଦେଖନ୍ତୁ, ଯଦି ଆପଣ ଭଲ କି ଖାଇବେ ନାହିଁ, ତ ଆପଣଙ୍କର ଇନ୍ସୁଲିନ ବନେଇବା ପାଇଁ ଯେଉଁ ଏଲିମେଣ୍ଟ ଗୁଡ଼ା ଦରକାର, ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଦରକାର, ସେଇଟା କୁଆଡ଼ୁ ଆସିବ? ତ ଇନ୍ସୁଲିନ ବି ଭଲ କି ତିଆରି ହେଇପାରିବ ନାହିଁ ଏବଂ ଇନ୍ସୁଲିନଟା ଭଲ କି ଫଙ୍କସନ୍ ବି କରିବ ନାହିଁ, ଯେଉଁଥିପାଇଁ ଆପଣଙ୍କର ଡାଇବେଟିସ୍ ହେବ। 2 ନମ୍ବର କାରଣ ଅଛି, ଯଦି ଆପଣଙ୍କର ଦେହର ଓଜନ କମ୍ ଅଛି ଆଉ ଖାସ କରି ଯଦି ମସଲ ମାସ୍ କମ୍ ଅଛି, ତାହେଲେ ଆପଣଙ୍କର ଦେହର ଭଲ କି ଗ୍ଲୁକୋଜର ମେଟାବଲିଜମ ହେଇପାରିବ ନାହିଁ। ଆପଣଙ୍କର ଦେହର ବ୍ଲଡ ସୁଗର କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କର ଦେହର ମସଲ ମାସଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଥିପାଇଁ ଆମେ କହୁ ଆମ ପେସେଣ୍ଟମାନଙ୍କୁ, ଆପଣ ନର୍ମାଲ ଏକ୍ସରସାଇଜ କରିବା ସାଙ୍ଗରେ ସାମାନ୍ୟ ମସଲ ବିଲ୍ଡିଂ କିମ୍ବା ୱେଟ୍ ଲିଫ୍ଟିଂ ଏକ୍ସରସାଇଜ ବି ନିଶ୍ଚୟ କରିବା କଥା। ଆପଣଙ୍କର ମସଲ ଯେତେ ଡେଭଲପ ହେବ, ହେଲ୍ଦି ୱେରେ ଡେଭଲପ ହେବ, ସେତେ ଆପଣଙ୍କର ଡାଇବେଟିସ୍ ବି ଭଲ କି କଣ୍ଟ୍ରୋଲ ହେବ, ଆପଣଙ୍କର ଇନ୍ସୁଲିନ ବି ବହୁତ ଭଲ କି କାମ କରିବ ଏବଂ ଆପଣଙ୍କ ଦେହରେ ଭଲ କି ଗ୍ଲୁକୋଜ ମେଟାବୋଲାଇଜ ବି ହେବ। ତେଣୁକରି ଭଲ କି ସୁଗର କଣ୍ଟ୍ରୋଲ କରିବା ପାଇଁ ମସଲ ମାସଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏଇ ମସଲ ମାସ୍ କମ୍ ହେଲେ, ଯେଉଁଟା ମାଲ ନ୍ୟୁଟ୍ରିସନ ରିଲେଟେଡ୍ ଡାଇବେଟିସ୍ରେ ହୁଏ, ଆପଣଙ୍କର ଡାଇବେଟିସ୍ ହେବାର ସମ୍ଭାବନା ବହୁତ ବେଶୀ ବଢ଼ିଯାଏ, ଯାହାକୁ ଆମେ ଟାଇପ୍ 5 ଡାଇବେଟିସ୍ ମେଲାଇଟସ୍ କହୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ମୋତେ ନିଶ୍ଚୟ ଜଣେଇବେ, ଆପଣଙ୍କ ଆଖପାଖରେ ବି କୌଣସି ଲୋକ ଏମିତି ଅଛନ୍ତି କି ଯାହାର ଓଜନ ବହୁତ କମ୍ ଅଛି ଏବଂ ତାଙ୍କର ଡାଇବେଟିସ୍ ଅଛି? 2 ନମ୍ବର ଜିନିଷ, ଡାଇବେଟିସ୍ ଗୋଟେ ଏମିତିଆ ବେମାର ଯେଉଁଥିରେ ବାରମ୍ବାର ବ୍ଲଡ ସୁଗର ଚେକଅପ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ ଚେକଅପ୍ଟା ୟୁଜୁଆଲି ଲୋକ ଭୁଲି ଯାଆନ୍ତି। ତାଙ୍କୁ ସବୁବେଳେ ଭଲ ଲାଗୁଥିବା ଯୋଗୁଁ ସେମାନେ ଭାବନ୍ତି ମୋ ଦେହଟା ଭଲ ଅଛି ଏବଂ ମୋତେ କିଛି ଚେକଅପ୍ କରିବାର ଦରକାର ନାହିଁ। ତ ଯଦି ଏଇ ଭିଡ଼ିଓ ଆପଣ ଦେଖୁଛନ୍ତି, ମୋର ଗୋଟେ ରିକ୍ୱେଷ୍ଟ ଅଛି ଆପଣଙ୍କୁ, ଏଇ ଭିଡ଼ିଓ ଦେଖି ସାରିଲା ପରେ ସାଙ୍ଗେ ସାଙ୍ଗେ ଯାଇକି ଆପଣଙ୍କର ବ୍ଲଡ ସୁଗର ଥରେ ନିଶ୍ଚୟ ଚେକ୍ କରନ୍ତୁ। ସେଟା ଫାଷ୍ଟିଂ ହେଉ, ରେଣ୍ଡମ ବ୍ଲଡ ସୁଗର ହେଉ କିମ୍ବା ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ ସୁଗର ହେଉ, ଏଇଥିରେ ଜଣା ପଡ଼ିଯିବ ଆପଣଙ୍କର ଡାଇବେଟିସ୍ ଅଛି କି ନାହିଁ। ଯଦି ଆପଣଙ୍କର ଡାଇବେଟିସ୍ ଅଛି, ଏଟା କଣ୍ଟ୍ରୋଲ ଅଛି କି ନାହିଁ। ଏବଂ ଯଦି ଆପଣଙ୍କର ଫାଷ୍ଟିଂ ବ୍ଲଡ ସୁଗର 100 ଏବଂ ଖାଇବା ପର କିମ୍ବା ରେଣ୍ଡମ ବ୍ଲଡ ସୁଗର 150 ଆଖପାଖରେ ନାହିଁ, ତାହେଲେ ନିଜ ଡକ୍ଟରକୁ ନିଶ୍ଚୟ ଦେଖା କରନ୍ତୁ। ଆପଣ ଚାହିଁଲେ ଆମ ସାଙ୍ଗରେ ବି ଅନଲାଇନ୍ କନସଲ୍ଟ କରିପାରିବେ, ଯାହାର ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଡେସ୍କ୍ରିପସନ ବକ୍ସରେ ଲେଖା ହେଇଛି ଏବଂ ସ୍କ୍ରିନରେ ଆସୁଥିବା ନମ୍ବରରେ ବି ଆପଣ କଲ୍ କରିକି ଆମ ସାଙ୍ଗରେ ଅନଲାଇନ୍ କନସଲଟେସନ ବୁକ୍ କରିପାରିବେ। ଆପଣ ଆଉ ଗୋଟେ ଜିନିଷ କରିପାରିବେ, ଡାଇବେଟିସ୍ ରୁ ରିଲେଟେଡ୍ ଅନ୍ୟ ଜିନିଷ ଜାଣିବା ପାଇଁ, ଶିଖିବା ପାଇଁ ଏବଂ ତାକୁ ଭଲ କି ମ୍ୟାନେଜ କରିବା ପାଇଁ ଆମର ଗୋଟେ ବହି ବି ଆମାଜନ ଏବଂ ଫ୍ଲିପକାର୍ଟରେ ଆଭେଲେବଲ୍ ଅଛି, ଯାହାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଅଛି। ଆପଣ ତାକୁ ବି ପଢ଼ିକି ଆପଣଙ୍କର ଡାଇବେଟିସ୍ ଉପରେ ଜ୍ଞାନଟା ବଢ଼େଇ ପାରିବେ। ଏବେ ଜାଣିବା, ଏଇ ଟାଇପ୍ 5 ଡାଇବେଟିସ୍ ମେଲାଇଟସ୍ ଜାଣି ତ ଗଲେ, ସାର୍ ଟ୍ରିଟମେଣ୍ଟ କ'ଣ କରିବା? ତ ଟ୍ରିଟମେଣ୍ଟ ଯେମିତି ଅଲଗା ଡାଇବେଟିସ୍ର ହୁଏ, ସେମିତି ୟାର ବି ସେମ୍ ଟ୍ରିଟମେଣ୍ଟ। ତାଙ୍କୁ ଟେବଲେଟ୍ ଦେଇକି ଆମେ ଦେଖୁ, ଯଦି କଣ୍ଟ୍ରୋଲ ହେଇଗଲା ଭଲ କଥା, ନହେଲେ ଦରକାର ପଡ଼ିଲେ ତାଙ୍କୁ ଇନ୍ସୁଲିନ୍ ଦେବାକୁ ପଡ଼ିପାରେ। ଆଜିର ଭିଡ଼ିଓରେ ଆପଣ ଜାଣିଲେ ଟାଇପ୍ 5 ଡାଇବେଟିସ୍ କ'ଣ ଏବଂ କେମିତି ତାକୁ ଆମେ ଟ୍ରିଟମେଣ୍ଟ କରିବା। ଯଦି ତଥାପି ଆପଣଙ୍କ ମନରେ କିଛି କ୍ୱେଶ୍ଚେନ୍ ଅଛି, ଆପଣ କିଛି ଜିନିଷ ପଚାରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କୁ ଲାଗୁଛି ମୁଁ କୌଣସି ଜିନିଷ ଆପଣଙ୍କୁ ବତେଇବାର ଭୁଲି ଯାଇଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ମୁଁ ପୁଣି ତାକୁ ଆଉଥରେ ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବୁଝେଇବି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର ମଧ୍ୟ କରିଦେବେ। ଆପଣ କେଉଁ ଟପିକ୍ ବିଷୟରେ ଭିଡ଼ିଓ ଚାହୁଁଛନ୍ତି, ସେଟା ବି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ବତେଇବେ, ଯେଉଁଥିରେ ମୋତେ ନୂଆ ଭିଡ଼ିଓ ବନେଇବା ପାଇଁ ଇଜି ହେବ। ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଆସନ୍ତା ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।